ଯାଜପୁର ବରୀ ବ୍ଲକରେ ବଡ଼ ଉତ୍ସାହର ସହିତ ଅର୍ପଣ ଯାତ୍ରା ଅନୁଷ୍ଠିତ। ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ତାରିଖ ଯେତିକି ପାଖଉଛି, ସେତିକି ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯାଜପୁର ବରୀ ବ୍ଲକରେ ବଡ଼ ଉତ୍ସାହର ସହିତ ଏହି ଅର୍ପଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେଡ଼ିର ଯୁବ ନେତା ସଞ୍ଜୀବ ଜେନାଙ୍କ ନେତୃତ୍ୱରେ ସାହୁପଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଧାରପୁର, ବାଲିଆ ପଞ୍ଚାୟତ ଦେଇ ଈଶାନପୁରରେ ଶେଷ ହୋଇଥିଲା। ଏହି ଯାତ୍ରାରେ ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଭକ୍ତମାନେ ଘଣ୍ଟ ଘଣ୍ଟା ବଜାଇ ରଥ ପରିକ୍ରମା କରିଥିଲେ।
କ'ଣ ଏଇଟା ବରୀରେ କିଛି ଲୋକ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଲୋକମାନେ କିଛି ଏଇ ଯେଉଁ ସରକାରଙ୍କ ଦ୍ୱାରା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ କରାଯାଇଥିଲା ଅର୍ପଣ ରଥ, ସେ ତାର ସୁଯୋଗରୁ ବଞ୍ଚିତ ଥିଲେ। ସେମାନଙ୍କ ଭାବାବେଗରେ ଟିକେ ଇଏ ସମସ୍ୟା ଥିଲା। ତେଣୁକରି ତାଙ୍କର ଭାବକୁ ଜଗନ୍ନାଥ ପାଖରେ ପହଞ୍ଚାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ଲୋକମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ପ୍ରକଳ୍ପ ଯେଉଁ 17 ତାରିଖ ଦିନ ଉଦ୍ଘାଟନ କରିବାକୁ ଯାଉଛନ୍ତି, ସେଇ ଭାବାବେଗକୁ ଏବଂ ସେମାନଙ୍କର ମେସେଜକୁ, ପ୍ରଭୁଙ୍କର ଯେଉଁ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଏ ଯେଉଁ ଆସନ୍ତା 17 ତାରିଖରେ ଯେଉଁ ମହାମିଳନ ଘଟିବ ଭକ୍ତ ଏବଂ ଭଗବାନଙ୍କର, ସେଇ ମେସେଜକୁ ପହଞ୍ଚେଇବା ପାଇଁ ଆମର ଏଇଟା ପ୍ରୟାସ ଥିଲା। ଆରମ୍ଭ କଲୁ ସାହୁପଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ଇଶାଣପୁର ଗ୍ରାମ ପଞ୍ଚାୟତର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ପର୍ଯ୍ୟନ୍ତ ଆଣିଲୁ। କିନ୍ତୁ ଏଥିରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ତା ଦେହରେ ସମ୍ପୃକ୍ତ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ, ଆମ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଆବେଗକୁ ଆପଣମାନେ ପରିଲକ୍ଷିତ କରିପାରୁ।
ଏହି ଯାତ୍ରାରେ ବରୀର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ସମେତ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଏଇ ଯେଉଁ ଜଗନ୍ନାଥଙ୍କ ପରିକ୍ରମା ସାରା ଓଡ଼ିଶାରେ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ସାହୁପଡ଼ା ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରିଥିଲୁ। ଆରମ୍ଭ କରି ସାହୁପଡ଼ା, ଧାରପୁର, ଇଶାଣପୁର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇ ଜାଗାରେ ଆଜି ଶେଷ କରିଛୁ। ଇଏ ତ ହେଉଛି ଜଗତର ନାଥ ଜଗନ୍ନାଥ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣମାନେ ଆଜି ଦେଖିଲେ, ଇଏ ଆମ ବରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାରୁ ଯେଉଁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଆମେ ତାଙ୍କୁ ନେଇ, ଜଗନ୍ନାଥ ଭକ୍ତଙ୍କୁ ନେଇ ଆଜି ଆମେ ଏ ପରିବେଶ ସୃଷ୍ଟି କରିଥିଲୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।